Preview.
ଗତକାଲି ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ନାମରେ ଜମିଜମା ଅଛି, ଏମିତିକି ଆପଣଙ୍କ ନାମରେ ଖତିଆନ ଅଛି, ତାହେଲେ ଜାଣି ରଖନ୍ତୁ, ଚାଷୀମାନଙ୍କ ପାଇଁ କିଛି ବଡ଼ ଖବର ଆସିଛି। ଚାଷୀମାନଙ୍କୁ ମିଳିବ ଏବେ ପରିଚୟ ପତ୍ର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 100 ଦିନ ମଧ୍ୟରେ ରାଜ୍ୟର ସମସ୍ତ 76 ଲକ୍ଷ ଚାଷୀଙ୍କୁ କୃଷକ ପରିଚୟ ପତ୍ର ଦିଆଯିବ। ଚାଷୀମାନେ ଏଣିକି ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 5ଟି କାର୍ଯ୍ୟକ୍ରମ ଅଧୀନରେ କୃଷକ, କୃଷି କର୍ମଚାରୀମାନଙ୍କ ପାଇଁ ଡାଟାବେସ୍ ପ୍ରକ୍ରିୟା ଆରମ୍ଭ କରିବାର ପରିପ୍ରେକ୍ଷୀରେ ଏଭଳି ବଡ଼ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ କୃଷି ସାମଗ୍ରୀ ବିକ୍ରେତାମାନଙ୍କ ପାଇଁ ଇ ଲାଇସେନ୍ସ ପ୍ରଦାନ ସହିତ ଛଅଟି ଅନଲାଇନ୍ ସେବା ଓ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆଦି ନଅଟି ସେବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 76 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କ ଡାଟାବେସ୍ ରଖାଯିବ, ବହୁତ ଭଲ ଉଦ୍ୟମ। ଏହାଦ୍ୱାରା କୃଷକମାନଙ୍କ ବିଭିନ୍ନ ଯୋଜନା ଓ ସେବାର ସୁଫଳ ଆଦି ଖୁବ୍ ଶୀଘ୍ର ପାଇପାରିବେ। ନିଜ କାମ ଛାଡ଼ି ବାରମ୍ବାର କେହି ସରକାରୀ କାର୍ଯ୍ୟାଳୟକୁ ନ ଆସି ଘରେ ରହି ଅନଲାଇନ୍ ଜରିଆରେ ସେବା ମଧ୍ୟ ପାଇପାରିବେ। ଆଉ ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆରମ୍ଭ ହେଉଥିବା କୃଷକ ଓଡ଼ିଶା ଇନପୁଟ୍ ଡିଲରଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ, ୟୁଏଟି ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ସାର୍ଟିଫିକେଟ୍, କୃଷି କ୍ଷେତ୍ର କର୍ମଚାରୀମାନଙ୍କ ପାଇଁ ଦକ୍ଷତା ଆଦି କାର୍ଯ୍ୟକ୍ରମ ବିଭାଗକୁ ଚାଷୀମାନଙ୍କ ସହିତ ସିଧା ଯୋଡ଼ିବାରେ ସହାୟକ ହେବ। ସେହିଭଳି ଭଲ କାମ କରୁଥିବା କୃଷି ବିଭାଗର କର୍ମଚାରୀମାନଙ୍କୁ ସ୍ୱୀକୃତି ଦେବା ପାଇଁ ମଧ୍ୟ ରାସ୍ତା ଖୋଲିଯିବ।